କୁଜଙ୍ଗ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ଶୋଷଣର ଶିକାର ହେଉଛନ୍ତି ଅଙ୍ଗନବାଡି କର୍ମୀ। କୁଜଙ୍ଗ ବ୍ଲକରେ 335ଟି ଅଙ୍ଗନବାଡି କେନ୍ଦ୍ର ଥିବାବେଳେ ଏଠି ଶିଶୁଙ୍କ ଖେଳନା, ପ୍ରି ସ୍କୁଲ କିଟ୍ ଦୁର୍ନୀତି କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ଓ ବଦଳିକୁ 4 ମାସ ବିତିଗଲା ପରେ ବି ଗାଦି ଛାଡୁନାହାନ୍ତି ମହିଳା ଓ ଶିଶୁ ବିକାଶ ଅଧିକାରିଣୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ। ତେବେ ମହିଳା ଓ ଶିଶୁ ବିକାଶ ବିଭାଗରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିବା ବେଳେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରାଙ୍କୁ ପୁରୀ ଜିଲ୍ଲା ଗୋପ ବ୍ଲକକୁ 22/6/2022ରେ ବଦଳି ନିମନ୍ତେ ନୋଟିସ୍ ଜାରି କରାଯାଇଛି ଓ ତାଙ୍କ ସ୍ଥାନରେ କନ୍ଧମାଳରୁ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଅଞ୍ଜଳି ପ୍ରଧାନଙ୍କୁ 23/8/2022ରେ କୁଜଙ୍ଗ ବ୍ଲକକୁ ବଦଳି କରିଦିଆଯାଇଛି। ମାତ୍ର ଏକ ଅଦୃଶ୍ୟ ଶକ୍ତି ବଳରେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ଗାଦି ଛାଡୁନଥିବା ଅଭିଯୋଗ ହୋଇଛି। ବହୁ ସମୟରେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ଷ୍ଟାଫ ଦେଖିବାକୁ ମିଳିନଥାଏ। ତେବେ ରାଜ୍ୟ ସରକାରଙ୍କ 5ଟି ଓ ମୋ ସରକାର ନିୟମ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ମାତ୍ର ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ଏକ ଧୂଆଁ ବାଣ ବୋଲି ପ୍ରତୀୟମାନ ହେଉଥିବା ବେଳେ ଯଦି ଆଗାମୀ 7 ଦିନ ମଧ୍ୟରେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଗାଦି ନ ଛାଡ଼ନ୍ତି, ତାହେଲେ କୁଜଙ୍ଗ ବ୍ଲକ କଂଗ୍ରେସ ପକ୍ଷରୁ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ କେବେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଗାଦି ଛାଡୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।